ପ୍ରୟାଗରେ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ତ୍ରିବେଣୀ ସଙ୍ଗମରେ ଆରମ୍ଭ ହୋଇଛି ପ୍ରଥମ ପୁଣ୍ୟ ସ୍ନାନ। ବୁଡ଼ ପକାଇ ପାପ ଧୋଇବାକୁ ପ୍ରୟାଗରାଜରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁ ଓ ସାଧାରଣ ଲୋକେ। ପ୍ରଥମେ ସାଧୁ ସନ୍ଥ ଏବଂ ତାପରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି। ଏଥିପାଇଁ ସଙ୍ଗମ ତଟରେ ଲାଗିଛି ସାଧୁ ସନ୍ଥ ଏବଂ ଭକ୍ତଙ୍କର ଗହଳି। ବିଭିନ୍ନ ଆଖଡ଼ାର ସାଧୁ ସନ୍ଥଙ୍କର ହୋମ ଯଜ୍ଞ ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଏଥର ମୋଟ ଉପରେ 6ଟି ସ୍ନାନ ତିଥି ରହିଥିବା ବେଳେ 45 କୋଟି ଲୋକଙ୍କର ଆଗମନ ହେବ। ସେଥିପାଇଁ ୟୁପି ସରକାରଙ୍କ ପକ୍ଷରୁ ମହା ଆୟୋଜନ ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି।
ଯୋଗୀ ସରକାର ଆଉ ୟୁପି ସରକାର ବହୁତ ସୁନ୍ଦର ବନ୍ଦୋବସ୍ତ କରିଛନ୍ତି। ଆମେ ସମସ୍ତେ 2 ଦିନ ହେଲା ଏଠି ରହିଛୁ ଆଉ ଏହାର ବ୍ୟବସ୍ଥା ଉପରେ ଆମେ ସବୁ ଖୁସି ଅଛୁ।
କୁମ୍ଭ ମେଳା ବୁଡ଼ ପକାଇବା ପାଇଁ ଆମେ ଆସିଛୁ ଆଉ ଯୋଗୀ ସରକାରଙ୍କୁ ବହୁତ ଧନ୍ୟବାଦ। ତାଙ୍କ ଆରେଞ୍ଜମେଣ୍ଟ ବହୁତ ଭଲ ଲାଗୁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ମନରେ ବହୁତ ଉତ୍କଣ୍ଠା ଅଛି, କିନ୍ତୁ ପାଗ ଟିକେ ଖରାପ ଥିବାରୁ ଟିକେ ଇଏ ଲାଗୁଛି ଆଉ।
ପ୍ରୟାଗରାଜରେ ମହାକୁମ୍ଭ ମେଳା ଜାରି ରହିଛି ଏବଂ ଆରମ୍ଭରୁ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳିଛି। ସକାଳୁ ସକାଳୁ ଆଜି ଲକ୍ଷାଧିକ ସାଧୁ ସନ୍ଥ ଏବଂ ଭକ୍ତମାନେ ବୁଡ଼ ପକାଇଛନ୍ତି ଏବଂ ଧୀରେ ଧୀରେ ଲମ୍ବା ସୁଅ ଛୁଟୁଛି। ଅନ୍ୟପଟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେହେତୁ ମହାକୁମ୍ଭ ମେଳା ଏବଂ କୋଟି କୋଟି ଶ୍ରଦ୍ଧାଳୁ ଆସିବେ, ସେଥିପାଇଁ ସୁରକ୍ଷାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପାଣି ଭିତରେ ପ୍ରବଳ ମାତ୍ରାରେ ଡ୍ରୋନ୍ ବ୍ୟବହାର କରାଯାଉଛି, ଯେଭଳି ଭାବରେ କୌଣସି ଅଘଟଣ ନ ଘଟିବ। ତା ସହିତ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁ ନାକା ବା ସବୁ ଚେକପୋଷ୍ଟରେ ନାକାବନ୍ଦୀ କରାଯାଇ ଯାଞ୍ଚ ମଧ୍ୟ କରାଯାଉଛି, ଯେଭଳି କୌଣସି ଅଘଟଣ ନ ଘଟିବ, ଅପ୍ରୀତିକର ପରିସ୍ଥିତି ନ ଆସିବ, ତାକୁ ଗୁରୁତ୍ୱ ଦିଆଯାଉଛି। ଏବଂ ପରିପ୍ରେକ୍ଷୀରେ କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ସରକାରଙ୍କ ତରଫରୁ, ଅଧିକ ସୂଚନା ପାଇଁ ଆମ ସହିତ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି, ଯିଏକି ପ୍ରୟାଗରାଜରେ ହିଁ ଉପସ୍ଥିତ ଅଛନ୍ତି ପୁରା ଟିମ୍ ସହିତ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ସକାଳୁ ଏ ପର୍ଯ୍ୟନ୍ତ ଆପଣ ସୁନ୍ଦର ପରିବେଶ ଦେଖାଉଛନ୍ତି, କିଭଳି ଭାବରେ ଭକ୍ତିମୟ ପରିବେଶ ରହିଛି, ସାଧୁ ସନ୍ଥ ଏବଂ ସାଧାରଣ ଭକ୍ତ ଯେଉଁମାନେ ସମସ୍ତଙ୍କ ଭିତରେ ସେ ଆଧ୍ୟାତ୍ମିକ ଚେତନା ଅଛି ଯେ ବୁଡ଼ ପକାଇଲେ କୋଟି ପୁଣ୍ୟ ମିଳିଥାଏ। ଏ ପରିବେଶକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ? ତା ସହିତ ତମାମ ସୁରକ୍ଷା ବ୍ୟବସ୍ଥା, ଯେହେତୁ ମହାକୁମ୍ଭ ମେଳା, ଏ ତମାମ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ମନରେ ଆସ୍ଥା ବିଶ୍ୱାସକୁ ନେଇକି ଯେତେବେଳେ ଭକ୍ତଟି ଆସୁଛି, ସେତେବେଳେ ସଙ୍ଗମ ସ୍ଥଳକୁ ଯିବା ପାଇଁ ଗୋଟେ ଏକ ମୁହାଁ ହେଇକି ସେ ଗତି କରୁଛି। ଆମେ ଦେଖୁଥିଲୁ ଯେ ଯେଭଳି ଭାବେ ଲକ୍ଷାଧିକ ସଂଖ୍ୟକ ଭକ୍ତ ଏକ ମୁହାଁ ହେଇକି ସଙ୍ଗମ ସ୍ଥଳକୁ ଆସୁଛନ୍ତି ଏବଂ ଏଠାରେ ଯେଭଳି ଭାବରେ ବୁଡ଼ ଆରମ୍ଭ ହୋଇଯାଇଛି ବା ଆଜିଠୁ ମହାକୁମ୍ଭ ଆରମ୍ଭ ହୋଇଯାଇଛି ଏବଂ ଆଜି ପୌଷ ପୂର୍ଣ୍ଣିମା ଏବଂ ସେଇ ଅନୁସାରେ ତିଥି ଅନୁସାରେ ସମସ୍ତଙ୍କର ଇଚ୍ଛା ଯେ ଆଜି ଟିକେ ବୁଡ଼ ଦିଅନ୍ତେ, ଆଜି ଟିକେ ବୁଡ଼ ପକାନ୍ତେ ସଙ୍ଗମ ସ୍ଥଳରେ। ଗଙ୍ଗା ଏବଂ ସରସ୍ୱତୀ ଏବଂ ଯମୁନାର ସଙ୍ଗମ ସ୍ଥଳ ଏଠାରେ ଦେଖିପାରୁଥିବେ। ସଙ୍ଗମକୁ ଯିବା ପାଇଁ ହେଲେ ଏଠାରେ କିଭଳି ଭାବେ ସୁବ୍ୟବସ୍ଥିତ ଭାବରେ ନୌକା ଗୁଡ଼ିକ ବିଚରଣ କରୁଛନ୍ତି। ଏଇଠାରେ ନୌକାରେ ବସି ସଙ୍ଗମ ସ୍ଥଳକୁ ଯାଉଛନ୍ତି ଯାତ୍ରୀମାନେ ବା ଶ୍ରଦ୍ଧାଳୁମାନେ, ଭକ୍ତମାନେ। ତେବେ ବିଭିନ୍ନ ଜାଗାରୁ, ବିଭିନ୍ନ ରାଜ୍ୟରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି, ଏଠାରେ ବୁଡ଼ ପକାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଠାରେ କିଭଳି ଭାବେ ମହିଳାମାନେ ଯେଉଁମାନେ କି ଏଠାରେ ଅର୍ଘ୍ୟ ଦଉଛନ୍ତି। कहाँ से आए हैं आप?
बिहार से।
बिहार से।
हाँ।
तो स्नान हो गया?
नहीं हुआ है स्नान।
अच्छा, और कितने दूर चलना पड़ा आज?
सेक्टर से आए हैं।
कहाँ से?
बिहार से आए हैं, 16 सेक्टर से यहाँ आए हैं नहाने के लिए।
अच्छा।
16 सेक्टर बहुत दूर है, 5-6 किलो।
5 किलोमीटर।
हाँ।
अच्छा, स्नान नहीं किए?
नहीं, अभी नहीं किए, इतना भीड़ है ये चलने में बहुत दिक्कत होता है। अब जा रहे हैं नहाने के लिए।
क्या मान्यता है कि बताएंगे, स्नान करने से क्या पुण्य मिलता है?
ये सब कुछ हमारे पूरा हो जाए, भगवान की इच्छा है गंगा जी के, ये पूरा हो जाए, इसलिए इतने दूर से आए हैं नहाने के लिए।
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ରାଜ୍ୟ।
ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠାରେ ଦେଖନ୍ତୁ ସ୍ନାନ କରୁଛନ୍ତି। ସ୍ନାନ ପରେ ଏଠାରେ କିଭଳି ଭାବେ ନଦୀରେ ଅର୍ଘ୍ୟ ମଧ୍ୟ ପ୍ରଦାନ କରୁଛନ୍ତି, ଦୀପ ଜାଳୁଛନ୍ତି ଏବଂ ତା ସହିତ ଏଠାରେ ସୁବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଏଠାରେ ଦେଖିପାରୁଥିବେ ଏଠାରେ କିଭଳି ଭାବରେ ଜଳ ପୁଲିସ ମାନେ ନିୟୋଜିତ ହୋଇଛନ୍ତି, ଯେଉଁମାନେ ଏଠାରେ ସ୍ନାନ କରୁଛନ୍ତି। ସ୍ନାନ ପାଇଁ ବ୍ୟାରିକେଟିଂ ମଧ୍ୟ କରାଯାଇଛି। ବ୍ୟାରିକେଟିଂ ବାହାରକୁ ସେମାନେ ନ ଯିବା ପାଇଁ ବାରଣ କରାଯାଉଛି, କାରଣ ଏଠାରେ ଗଭୀର ପାଣିକୁ ଯଦି ଚାହାନ୍ତି ତା ସେଥିପାଇଁ ମଧ୍ୟ ପୋଲିସ ଏଠାରେ ବ୍ୟବସ୍ଥା କରିଛନ୍ତି। କିଭଳି ଭାବେ ଏଠାରେ ସ୍ନାନ କରାଯାଇ ପାରିବ ଏବଂ ଭକ୍ତମାନେ ଏଠାରେ ସ୍ନାନ କରିବା ପରେ କିଭଳି ଭାବେ ଫେରି ପାରିବେ, ସେ ଦିଗରେ ଟେଣ୍ଟ ହାଉସ ଗୁଡ଼ିକ ମଧ୍ୟ ବାହାରେ ଲାଗିଛି ଏବଂ ସମସ୍ତ ପ୍ରକାର ଏଠାରେ ବ୍ୟବସ୍ଥା ହେଇଛି। ଏବଂ ଯେହେତୁ ଆଜିଠୁ ମହାକୁମ୍ଭ ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ଯେହେତୁ ସାହି ସ୍ନାନ ରହିଛି, ସାଧୁସନ୍ଥମାନେ ଆସନ୍ତାକାଲି ହିଁ ଏଠାରେ ସ୍ନାନ କରିବେ ଏବଂ ପ୍ରଥମ ସାହି ସ୍ନାନ କାଲି ମକର ସଂକ୍ରାନ୍ତି ରହିଛି ଏବଂ ମକର ସଂକ୍ରାନ୍ତିର ସାହି ସ୍ନାନ ଆରମ୍ଭ ହେବ। ସାଧୁସନ୍ଥମାନେ ଦୀର୍ଘ ଦିନ ହେଲାଣି ଅପେକ୍ଷା କରିଛନ୍ତି। ବିଭିନ୍ନ ଆଖଡ଼ା ପକ୍ଷରୁ ଏଠାରେ ଯେଭଳି ଭାବେ ଟେଣ୍ଟରେ ସାଧୁସନ୍ଥମାନେ ଭକ୍ତିମୟ ପରିବେଶରେ ରହିଛନ୍ତି। ତାପରେ ମୌନି ଅମାବାସ୍ୟା ଯାହାକି 29 ଜାନୁଆରୀରେ ରହିଛି, ସେଦିନ ମଧ୍ୟ ସ୍ନାନ ସ୍ନାନ ଅଛି। 3 ଫେବୃଆରୀରେ ବସନ୍ତ ପଞ୍ଚମୀ ରହିଛି ଏବଂ ମାଘୀ ପୂର୍ଣ୍ଣିମାରେ ମଧ୍ୟ ସାହି ସ୍ନାନ ଅଛି। ଏଇ ଚାରୋଟି ସାହି ସ୍ନାନ ପାଇଁ ସାଧୁସନ୍ଥମାନେ ଏଠାରେ ସ୍ନାନ କରିବେ। କିନ୍ତୁ ତା ପୂର୍ବରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସାଧାରଣ ଲୋକମାନେ ଯେଉଁମାନେ ଏଠାରେ ସ୍ନାନ କରୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। मैं कहाँ से आए हैं आप लोग? आप कहाँ से आए हैं? स्नान हो गया है?
सब संग से।
बताए, स्नान का महत्व क्या है, क्या मान्यता है?
मान्यता ये 144 साल पर हो रहा है ना, इसीलिए बहुत आनंद लग रहा है। क्या 144 वर्ष पर हो रहा है तो। और ये बहुत महाकुंभ है, गंगा जमुना सरस्वती मिलन होने के बाद जब आज जो तिथि है, आज तिथि बहुत अच्छा है, कल तिथि बहुत और अच्छा है, कल पूर्णिमा है, बहुत भीड़ हो रहा है। ये हिंदू धर्म का बहुत विशिष्ट है ना।
आप बताएं, कहाँ से आए हैं?
मैं प्रयागराज से हूँ, लोकल एक प्रयागराज का हूँ। दिव्य कुंभ भव्य कुंभ में इलाहाबाद में सभी दर्शनार्थियों का पहले अभिनंदन करते हैं हम। प्रयागराज में आज पौष पूर्णिमा का पहला स्नान है और पूर्णिमा का पहला स्नान आज से स्नान स्टार्ट हुआ है। महाकुंभ का पर्व का स्टार्ट आज से हुआ है और ये चलेगा 28 फरवरी 2025 तक, महाशिवरात्रि के पर्व तक चलेगा ये। और इसके बाद कल का स्नान मकर संक्रांति का स्नान होगा। उसके बाद मेन स्नान मौनी अमावस्या का 29 जनवरी को होगा यहाँ पे।
ନିଶ୍ଚୟ ଭାବେ ଦେଖନ୍ତୁ, ସ୍ନାନ ପାଇଁ ତ ସମସ୍ତେ ଆତୁର ହୋଇ ଉଠିଛନ୍ତି। मैम, कहाँ से आए हैं? स्नान हो गया कि नहीं?
अभी नहीं।
अच्छा, मन में क्या इच्छा है, स्नान करेंगे और क्या पुण्य मिलता है?
हाँ। बहुत पुण्य मिलता है। ये कि मतलब पुण्य मिलता है तो हम लोग भी नहा ले। हम लोग यहीं से हैं, यहाँ तैयारी करते हैं।
ସାର୍, ଦେଖନ୍ତୁ, ବିଭିନ୍ନ ଜାଗାରୁ ଭକ୍ତ ସମାଜ ଆଜି ଏକତ୍ରିତ ହୋଇଛନ୍ତି। ଦୁନିଆର ସବୁଠୁ ବଡ଼
ଭକ୍ତଙ୍କ ଭିତରେ ଖୁବ୍ ଆନନ୍ଦ ଯେ ସେ ସୁଯୋଗ ପାଇଛନ୍ତି ଏବଂ ପୁଣ୍ୟ ମିଳେ, ଯାହା କହୁଥିଲେ କି ସ୍ନାନ କଲେ ପବିତ୍ର ଦିନରେ ଏବଂ ପବିତ୍ର ସଙ୍ଗମରେ ସ୍ନାନ କଲେ ସେ ପୁଣ୍ୟ ମିଳେ। ସେ ଆଧାରରେ ଭକ୍ତମାନଙ୍କର ସୁଅ ଛୁଟୁଛି ବର୍ତ୍ତମାନ ପ୍ରୟାଗରାଜକୁ, ତ୍ରିବେଣୀ ସଙ୍ଗମକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।